ଯଦି ଗୋଟେ ଲୋକଟା କୌଣସି କାରଣବଶାତ ଅଶାନ୍ତି ହେଲା, XYZ, ତମେ, ମୁଁ, ସିଏ, ଆଉ କିଏ, ତମ ପ୍ରତି ଜଣେ ଅଶାନ୍ତି ହେଲା ଧରାଯାଉ, ତମେ କହିଲେ ସେ ରାଗୁଛି। ରାଗିବା ମାନେ କ'ଣ? ରାଗିବା ମାନେ ଶାନ୍ତି ନା ଅଶାନ୍ତି? ଅଶାନ୍ତି। କ'ଣ ପାଇଁ ରାଗିଲା? ଚୁଛାଟରେ ପାଗଳ ଲୋକ, ପାଗଳଟା, ଡକ୍ଟର ଆଚାର୍ଯ୍ୟର ପେସେଣ୍ଟ, ବାୟା ହେଇଛି। ରାଗିବ କାହିଁକି ଜଣେ? ତମେ ବି ରାଗିଯାଅ। ତମେ ରାଗନି କେବେ? ତମେ ବୁଦ୍ଧ ଭଗବାନ, ଏକଦମ ଶାନ୍ତି, ମୋର ରାଗାରୁଗି ନାହିଁ, ସେମିତି କି? ମଦର ଟେରେସା ରାଗେ। ହଁ, ଆଚ୍ଛା, ତମେ ରାଗ ସେଟା କହିଲନି, ମୁଁ ବି ଟିକେ ରାଗିଯାଏ। ସିଏ ଟିକେ ଛୋଟ ଛୋଟ କଥା ରାଗି, ସିଏ ଟିକେ ବେଶୀ ରାଗିଯାଆନ୍ତି। ଠିକ୍। ଆଜି ସକାଳେ ରାଗିଥିଲେ। ଗୁଡ୍। ବୋର୍ଡ଼ଟାକୁ ଫିଙ୍ଗିକି ଭାଙ୍ଗିଦେଲେ। ଠିକ୍। ସେ କ'ଣ କରିବ? ତାଙ୍କ ରାଗ ଯେତେବେଳେ ବାହାରିବ, ସେ କ'ଣ କରିବ? ରାଗିବାଟା ଭଲ ନା ଖରାପ? ସକାଳେ ଉଠେଇଲେ, ନିଦ ଭାଙ୍ଗିଲେ ରାଗ ହେଲା। ଏ ତ ଆଜନ ହେଁ ଉଠିଥିଲେ, ହଁ, ହେଠୁ ହଁ।
ଫୁଲ ତୋଳି ଦେବ। ନାଇଁ, କଚଡ଼ା ଟିକେ ପକେଇଦେବ ଯେ ମୁଇଁ ଯାଉଛି। ଶୁଣିଲେ ନାଇଁ।
ହାଇ ରେ, ଓହୋ, ମୋତେ କାମ କରଉଛୁ କହିଲେ, ମୁଇଁ ତୋର ଚାକର। ସବୁଦିନ ଉଠେଇଲେ ଉଠନ୍ତିନି। ଗୁଡ୍, ସାବାସ। କାହିଁ ଉଠନ୍ତିନି ସାର୍? କ'ଣ ଅସୁବିଧା ହେଲା? ଅଭ୍ୟାସ। ମର୍ଣ୍ଣିଂ ହଁ ହେଲା, ହଉ ହେଲା, ଠିକ୍ ଅଛି। ଗୋଟେ କଥା କହିଦେଉଛି, ଜଣେ 10ଟାରେ ଉଠିଲା, 7ଟାରେ ଉଠିଲା, କ'ଣ କରିବା? ତାର କୁକୁର ଲାଙ୍ଗୁଡ଼ ସିଧା କରିଦେବ, ପାଇପ୍ ଗୋଟେ ଲଗେଇକି କୁକୁର ଲାଙ୍ଗୁଡ଼ଟା ସିଧା ହେଇଯିବ। କାହାରି ହେଇଛି ଆଜି ଯାଏ? ଉଠିବ। ମୁଁ ଯଦି ତାକୁ ସୁଧାରିବାକୁ ଚେଷ୍ଟା କରିବି, ତାହେଲେ ଅହଙ୍କାର ଆଉ ଇଗୋ ବଢ଼ିବ ନା ନାହିଁ? ମୋତେ ସୁଧାରିବାର ନାହିଁ କାହାକୁ, ଯିଏ ଯେମିତି ସିଏ ସେମିତି ଥାଉ, ସେ ତା ଅବସ୍ଥାରେ। ମୁଁ ଯେତେବେଳେ ସୁଧରେଇବାକୁ ଚେଷ୍ଟା କରିବି, ତେବେ ପ୍ରୋବ୍ଲେମ୍ ହେବ। 8ଟାରେ ଉଠୁଛି, 10ଟାରେ ଶୋ। ତୁ ରୋଗ ବାଗରେ ପଡ଼ିଲେ ଆପେ ପଳେଇ ଲାଇନ୍ରେ ପଡ଼ିବୁନୁ। ତୁ ମୁଁ କାହିଁ ସୁଧରେଇବାକୁ ଯିବି? ତୁ ମୋର ପତି, ମୁଁ ତ ପତ୍ନୀ। ହେଁ, ଆପଣ ଜାଣିନାହାନ୍ତି, ଏମିତି କେମିତି ହେବ? ମୋ ପତି 10ଟା ଯାଏ ଶୋଇବ, ମୁଁ କାମ କରୁଥିବି, ମୁଁ ଚାକରାଣୀ, ମୁଁ ଘରେ ଚାକରାଣୀ ପାଇଁ ଆଣିଛନ୍ତି, ମୁଁ ଘରେ ଜଗିବି।
ନାଇଁ, ଟିକେ ଚଲାବୁଲା ବି କରିଥିବି।
ନାଇଁ, ମୋଟେ ଚଲାବୁଲା କରିବନି, ତା ଆଦତ, ସେ ଶୋଇବ। ହଁ, ଶୋଇକି ଆଉ ଟିକେ ମୋଟା ହେବ, ଆଉ ଟିକେ ପେଟ ଫେଟ ବଢ଼େଇବ, ଚର୍ବି ବଢ଼େଇବ। ହଁ, ଏଇ ଦେଖ, କେଉଁ ମହାଦଶା ଚାଲିଛି ତୋର? କେଉଁ ମହାଦଶା କହିଥିଲି ମନେ ପକା, କେଉଁ ମହାଦଶା କହିଥିଲି? ଶୁକ୍ର ନା କେଉଁ ମହାଦଶା ଚାଲିଛି ମୋର ଯେତେ ମନେ ଅଛି। ଶୁକ୍ର ହେଲା ଭୋଗର ଗ୍ରହ। ଲୋକକୁ କହିବ କାମ କରନା, ଶୋଇକି ରହ, ଭୋଗ କର, ମଜା କର, ଅଳସୁଆ ହେ। ଆଉ ଗୋଟେ ଗୋଟେ ଶୁକ୍ର ଗ୍ରହ ଯଦି ଚାଲିଲା, ତାହେଲେ ଲୋକକୁ ଆହୁରି ଏନ୍ଜୟମେଣ୍ଟ ଆଡ଼କୁ ଟାଣିବ। ଏବଂ ଏଇ କଣ୍ଡିସନରେ ଯଦି ଜଣେ ଆରାମ କଲା, ଲେଟ୍ରେ ଶୋଇଲା, ଲେଟ୍ରେ ଉଠିଲା, ମେହନତ ନ କଲା, ଧୀରେ ଧୀରେ ଆହୁରି ଗରିବ ହେବ, ପଇସା ଆସିବନି, କେତେ ଦିନ ବାପ ପଇସା ଚଳାଇବ? ତ ତମେ ସେଇଟା ପ୍ୟାର ସେ ବୁଝେଇବ, ବଟ୍ ତମେ ସେଇଠି ଯେତେବେଳେ ମାଲିକାଣୀ ହେଇଯିବ, ତାର ବି ଗୋଟେ ପର୍ସନାଲ୍ ଇଗୋ ଅଛି, ମୋତେ ବି କଷ୍ଟ ହେଉଛି ବୋଲି କହିବ। ତ ସେଇ ଦୁଇ ଜଣଙ୍କର କମ୍ବିନେସନ୍ଟା ଠିକ୍ ହେବା ଦରକାର। ମୋର ଏଠି କହିବାର ମାନେ କିଏ କ'ଣ କହିଲା ନ କହିଲା ମୋର ଉପରେ ଯାଏ ଆସେ ନାହିଁ। ମୋର କହିବାର ମାନେ ଯେ ଯଦି ଜଣେ ମୋ ପ୍ରତି ଅଶାନ୍ତ ହେଉଛି, ଯଦି ଜଣେ ମୋ ପ୍ରତି ମାନେ କ'ଣ କହନ୍ତି ସେଇଟା, ଅସନ୍ତୋଷ ହେଉଛି, ହେଲେ ତାର ଅସନ୍ତୋଷର ପ୍ରଭାବଟା ମୋ ଉପରେ ପଡ଼ିବ ନା ପଡ଼ିବନି? ପଡ଼ିବ ନା? ମୁଁ ଜଣଙ୍କ ପ୍ରତି ଅସନ୍ତୋଷ ହେଉଛି, ମୁଁ ଜଣଙ୍କ ପ୍ରତି କ୍ରୋଧାନ୍ୱିତ ହେଉଛି, ମୋର ଅସନ୍ତୋଷ କ୍ରୋଧାନ୍ୱିତଟା ତା ଉପରେ ପଡ଼ିବ ନା ପଡ଼ିବନି? ଡାଇରେକ୍ଟ ହେଉ କିମ୍ବା ଆଜି ହେଉ କିମ୍ବା, ତ ତାର ଭଲ ହେବ କି? ଆଚ୍ଛା, ମୁଁ ତା ବିଷୟରେ, ମୋତେ ଯଦି ସେ ଅସନ୍ତୋଷ କଲା, ତା ବିଷୟରେ ମୁଁ ପଜିଟିଭ୍ ଭାବିବି ନା ନେଗେଟିଭ୍ ଭାବିବି? ନେଗେଟିଭ୍ ଭାବିବି। ମୁଁ ଯେଉଁ ନେଗେଟିଭ୍ ଭାବିବି, ସେ ନେଗେଟିଭ୍ ଭାବନାଟା ତାକୁ ଭଲ ହେବ ନା ଖରାପ ହେବ? ଯଦି ଖରାପ ହେବ, ତାହେଲେ ମୁଁ ତା ପାଇଁ ଅସନ୍ତୋଷ ହେବା କଥା କି? ହେବା କଥା ନୁହଁ।
ଓକେ, ବଟ୍ ସିଏ ଏମିତି କିଛି କାମ କରିବ, ଲେଟ୍ରେ ଉଠିବ, ଟେଢ଼ାମେଢ଼ା କଥା କହିବ, ମୋତେ ଖେଞ୍ଚା ମାରିବ, ବାରମ୍ବାର ଗୋଟିଏ କଥା କହିବ, ବାରମ୍ବାର ସେଇ କଥା କହିବ, ବାରମ୍ବାର ମୋ ଉପରେ ଡାଉଟ୍ କରୁଥିବ କି ଶଙ୍କା କରୁଥିବ କି ମୋର ଇଚ୍ଛା ବିରୁଦ୍ଧରେ କାମ କରୁଥିବ, ମୋ ଭିତରେ ଅଟୋମେଟିକ୍ ସେ ଭାବନା ଆସିବ ନା ଆସିବନି? ଆସିବ। ତ ବୁଦ୍ଧିମତାର କାମ କ'ଣ? ଏଇସବୁ କିଳା କାରଖାନାରୁ ବଞ୍ଚିବାର ଉପାୟ କ'ଣ ଅଟେ? ଦୁଇଟା କଥା ଅଟେ। ଏକ, ସେଟା ହେଉଛି ଯେ ଯିଏ ଯେମିତି ତାକୁ ସେମିତି ସ୍ୱୀକାର କରି ନେଇଯିବା କଥା ଏବଂ ସୁଧାର ପାଇଁ ଶାନ୍ତିପୂର୍ବକ ଚେଷ୍ଟା କରିବା ଦରକାର, ପ୍ରେମପୂର୍ବକ। କାହିଁକିନା କେହି ଜବରଦସ୍ତିରେ ସୁଧୁରି ନାହାନ୍ତି କି ସୁଧୁରିବେନି। କାହାକୁ ଫୋର୍ସଫୁଲି ସୁଧରା ଯାଇପାରିବ ନାହିଁ। ବଲ୍କି ଫୋର୍ସଫୁଲି ଯଦି ଆମେ ସୁଧରିବାକୁ ଚେଷ୍ଟା କରିବା, ତାହେଲେ ଝଗଡ଼ା ହେବ। ଫୋର୍ସଫୁଲି ଯଦି ସୁଧରାଇବାକୁ ଚେଷ୍ଟା କରିବା, ତାହେଲେ ଆହୁରି ଆହୁରି ଟେନସନ୍ ବଢ଼ିବ। ତ ବୁଦ୍ଧିମତ୍ତା ହେଲା ଯେ ଜ୍ଞାନପୂର୍ବକ ମୁଁ ଜଣଙ୍କୁ ବୁଝିବି, ସିଝିବି ଏବଂ ପ୍ରେମପୂର୍ବକ କହିବି, ସ୍ନେହପୂର୍ବକ କହିବି ଯେ ତାକୁ ସେଥିପାଇଁ କଷ୍ଟ ହେବା କଥା ନୁହଁ। ଏବଂ ସେକେଣ୍ଡ ହେଲା ଯେ ମୋ ଘରେ ମୁଁ କ'ଣ ଭଲ ଖାଇଲି, ଭନ୍ଦ ପିନ୍ଧି, ଭନ୍ଦ ଉଡ଼ିଲି, କିଏ ଖରାପ କିଏ ଭଲ, ମୋର ଘଇତା ମୋଟୁ, ମୋର ସିଏ ଫଟୁ, ସିଏ ଛୋଟୁ, ସିଏ ଏମିତି କହିଲା, ସେ ସେମିତି କହିଲା। ମୁଁ ଯେହେତୁ ଘରଟା କାହାର? ବର୍ତ୍ତମାନ ମୁଁ ଯେଉଁ ବାହା ହେଇକି ଏଠିକି ଆସିଲି ବଡ଼ ବୋହୂ ହେଇକି, ଏ ଘରଟା କାହାର? ଏ ଘରଟା କାହାର? ଶ୍ୱଶୁରର ଆଉ ବୟସ କେତେ? ଶ୍ୱଶୁର ବଞ୍ଚି ବଞ୍ଚି କେତେ ବର୍ଷ? ଶ୍ୱଶୁରର ବୟସ ବର୍ତ୍ତମାନ କେତେ ହେଲା? କେତେ ବୟସ ହେଲା? ସମସ୍ତେ ମରିବେ, ମୋ ବୋପା ବି ମରିବ, ମୁଁ ବି ମରିବି ନା ନାଇଁ? ହେଲେ ଦୁନିଆଟା କାହାର ବାକି ଅଛି? ଶ୍ୱଶୁରର ବାକି ଅଛି ନା ବୋହୂର ବାକି ଅଛି? ତ ଏ ଘର କାହାର? ଘରର ମାଲିକାଣୀ କିଏ? ତମେ। ହେଲେ ଘରକୁ ସମ୍ଭାଳିବ କିଏ? ଘରର ସୁଖ ଦୁଃଖ କିଏ ବୁଝିବ? ଘରର ସମସ୍ୟାକୁ ବୁଦ୍ଧିପୂର୍ବକ ଚାଲାକିରେ ଟେକ୍ନିକାଲି କିଏ ହ୍ୟାଣ୍ଡେଲ୍ କରିବ? କହିବ, ମୁଁ ତ ଛୁଆଟା ଆଜ୍ଞା, ନୂଆ ବାହା ହେଇକି ବୋହୂଟେ ଆସିଛି। ଜାଣିଛ, ଭଗବାନଙ୍କର ନିୟମରେ ପୃଥିବୀରେ ଗୋଟେ, ଏଇଟା ମୋ ଗୁରୁ କହିଥିଲେ, ଝିଅର ଧରାଯାଉ ତୁମର ବୟସ କେତେ ହେଲା? 28। ଯୁକ୍ତ 62 କରିବ। 28 ବର୍ଷର ଯଦି ଝିଅ ହେଲା, ତାହେଲେ ସିଏ ମେଚ୍ୟୁରିଟି ଥିବ 62 ବର୍ଷର ଝିଅ ବୁଢ଼ୀ ସହିତ। ତାର ବ୍ରେନ୍ରେ ଭଗବାନ ସେ ଶକ୍ତି ଦେଇଛନ୍ତି। 28 ବର୍ଷର ଗୋଟେ ବୋହୂଟା ଯୁକ୍ତ 62 ବର୍ଷର ମ୍ୟାଚୁରିଟି ଇନବିଲ୍ଡ ଭଗବାନ ଦେଇଥାନ୍ତି ତା ଭିତରେ। ଯେତେବେଳେ ଜୀବନରେ ଭୟଙ୍କର ବିପଦ ଆସିବ, ସିଏ ତାର ମ୍ୟାଚୁରିଟିକୁ ଲଗେଇବ। ତ ଏମିତି ମୋଟେ ଭାବିବନି ଯେ ମୁଁ କମ୍ ବୟସର ଝିଅ। ତମେ ତମ ଜୀବନରେ ତମ ମାଆକୁ ଦେଖିଛ, ତମର ଜେଜେମାକୁ ବି ଦେଖିଥିବ, ଆଉ ପଡ଼ୋଶୀ 10 ଜଣଙ୍କୁ ଦେଖିଥିବ, ଆଉମାନଙ୍କୁ ଦେଖିଥିବ, ସେମାନେ କେମିତି ଘର ପରିବାରକୁ ବୁଦ୍ଧିମତା ସହିତ, ଚାଲାକି ସହିତ ଡିଲ୍ ହ୍ୟାଣ୍ଡେଲ୍ କରିକି ସାରୁ ଭିତରେ ମାରୁ ଅତି ଶାନ୍ତଶିଷ୍ଟ ମହାଲାଙ୍ଗୁଡ଼ ବିଶିଷ୍ଟ କରିଛନ୍ତି ଆଉ ଘରକୁ ସମ୍ଭାଳିଛନ୍ତି। ତମ ପାଖରେ ଏକ୍ସପିରିଏନ୍ସ ଅଛି ଏବଂ ତମେ ତମର ବୋହୂକୁ, ତମ ଶାଶୁକୁ ଏଜ୍ ଏ ଗୁରୁ ଧରିପାରିବ। ତାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି। ତମ ମା, ତାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି। ତମର ଯେଉଁ ସମସ୍ୟା ହେଲା, you ask them. କିନ୍ତୁ ମନେ ରଖିବ, ତମ ଘରର ଗୋଟିଏ ସିଙ୍ଗଲ ସିକ୍ରେଟ୍, ସେଇଟା ପଜିଟିଭ୍ ହଉ କି ନେଗେଟିଭ୍ ହଉ, ଭଲ ହଉ କି ଖରାପ ହଉ, ଆଟ୍ ଏନି କଷ୍ଟ ଗେଟ୍ ବାହାରକୁ ଯିବା କଥା ନୁହଁ, whether through phone, mobile or practically. ମନେ ରଖିବ, କେହି କେବେ କାହାରି ନୁହେଁ, କେତେ ନିଜର ଲୋକ ହଉ। ହଁ, ମୁଁ ବହୁତ ଲୋକ ଦେଖିଛି, ଥରେ ଥରେ ନିଜର ଶାଶୁ ନିଜ ଘର ଭାଙ୍ଗିବାର, ନିଜର ମା ନିଜ ଘର ଭାଙ୍ଗିବାର, କେତେଟା ଘର ଭାଙ୍ଗି ଆଣିଥାନ୍ତି। ଆଉ ତୁମେ ତାଙ୍କୁ ଡିଟେକ୍ଟ କରିକି ଧରିପାରିବନି ଯେ ଆକ୍ଚୁଆଲି ଘର ଭାଙ୍ଗିଆଣିଟା କିଏ। ସବୁ ଫିଲ୍ମରେ ଭିଲିଆନ ଆଉ ଭିଲିଆନୀ ଥାଆନ୍ତି ନା? ଥାଆନ୍ତି ନା ନାହିଁ? ଆଉ କିଏ ଭିତରୁ ଭିଲିଆନୀ, କିଏ ବାହାରୁ ଭିଲିଆନୀ। ଭିଲିଆନ ମାନେ ବୁଝିହେଉଛି? ଖଳନାୟିକା, ଖଳନାୟକ। ତମ ପାଇଁ କିଏ ଖଳନାୟକ କେମିତି ଜାଣିଲ? ତମ ନିଜ ଲୋକ କି ତମ ପର ଲୋକ କି ତମ ମା ଘର କି ତମ ଶ୍ୱଶୁର, କିଏ ଖଳନାୟକ କେମିତି ଜାଣିଲ? ସିରିଏଲରେ ଦେଖୁଛ ନା ନାଇଁ? ସେ ହିରୋ ହିରୋଇନ୍ ଆଉ ଭିଲିଆନ ଗୁଡ଼ାକ, ଭିଲିଆନୀ ଗୁଡ଼ାକ ଥାଆନ୍ତି। ଢାଢାଁ ଢାଢାଁ ମ୍ୟୁଜିକ୍ ଅଛି, ତାକୁ ମୁଁ ଛାଡ଼ିବିନି, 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 ଏତେ ବଡ଼ ସିନ୍ଦୁର ଟୋପା ଲଗେଇକି ବାହାରିଥିବ ନାଇଁ? ତ ତାକୁ ଡିଟେକ୍ଟ କରିବା ଗୋଟେ ନୂଆ ବୋହୂ ସପକ୍ଷେ କଷ୍ଟ ଅଟେ।
ତେଣୁ ଏଇଠି ଜଗି ରଖିକି ଚଳିବା, ହାତେ ମାପିକି ଚାଖଣ୍ଡେ ଚାଲିବା ବୁଦ୍ଧିମତାର ପରିଚୟ। ସମସ୍ତଙ୍କୁ ଷ୍ଟଡି କରିବା, କାହିଁକି ନା ମ୍ୟାକ୍ସିମମ୍ ଝଗଡ଼ା ଅନ୍ୟ ପାଇଁ ହୁଏ, ନିଜ ପାଇଁ କମ୍ ହୁଏ। ତୁ ବତଉନୁ, ତୋ ଘଇତାକୁ କହୁନୁ, ତା ଶାଶୁକୁ କହୁନୁ, ତୋ ଶ୍ୱଶୁର, ତୁ କିଏ ବେ ମୋ ଘର ବିଷୟରେ କହିବା ବାଲା? ମୁଁ କ'ଣ କହିବି କ'ଣ ନାହିଁ? ଏଇଟା ଜୀବନର ସତ୍ୟତା ଗୁଡ଼ା। ଆଉ ଏଇ ଜାଗାରୁ ହିଁ ଜୀବନର କଳିର ମଞ୍ଜିଟା ପୋତାଯାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ସ୍ତ୍ରୀ ମୁଣ୍ଡରେ ଯଦି ଥରେ ଗୋଟେ ମଞ୍ଜି ପଶିଗଲା, ସେ ଗଛ ହେଇକି ବାହାରିବ ବଡ଼ ହେଇକି। ସେଇଟା ନ ହଉ, ଅର୍ଥାତ୍ ଅନ୍ୟ କଥା ମୋ ମୁଣ୍ଡରେ ନ ପଶୁ। ମୁଁ କ'ଣ, ମୋର କେତେ ସୁନା ଅଛି, ମୋର କେତେ ଗହଣା ଅଛି, ମୋର ଆଲମାରିରେ କେତେ ଶାଢ଼ୀ, ଏଠୁ ଆରମ୍ଭ କରିକି କ'ଣ ଖାଉଛି ପିଉଛି, ଝାଡ଼ା ଯାଉଛି, ମୋର ଲାଟ୍ରିନ୍ ବାଥରୁମ୍ଠୁ ଆରମ୍ଭ କରିକି ସବୁ କିଛି, it must be top secret. କାହିଁକିନା ପୃଥିବୀରେ ଗୋଟେ ରୋଗ ହେଲା, ଅନ୍ୟର ସୁଖ ଦେଖିକି କେହି ସହି ପାରନ୍ତି ଏବଂ ତମେ ଜାଣିପାରିବନି ଯେ କିଏ ତୁମର ଫେଭରରେ କହୁଛି, କିଏ ତୁମର ଅନଫେଭରରେ କହୁଛି, କିଏ ତୁମ ଘର ଭାଙ୍ଗିବାକୁ ଚାହୁଁଛି, କିଏ ତୁମ ସୁଖର ସଂସାରକୁ ଉଜାଡ଼ିବାକୁ ଚାହୁଁଛି, ଆଉ କିଏ ତୁମର ସୁଖର ସଂସାର ବଢ଼ୁ ବୋଲି ଚାହୁଁଛି। ଜାଣିପାରିବନି ନିଜର ନିଜ ଲୋକ ବି। ମୋ ପାଖକୁ ଏମିତି ବହୁତ ଗୁଡ଼ିଏ, ଜ୍ୟୋତିଷ ଲାଇନ୍ରେ ଅଛି ନା, ମୋ ପାଖକୁ ବହୁତ କେସେସ୍ ଆସେ ଏଇଭଳିଆ। ଇମ୍ପସିବୁଲ୍, ସେ ଝିଅ ତାର ନିଜର ମା ତା ଘର ଭାଙ୍ଗୁଛି। ଆସିଛନ୍ତି, ବସିଛନ୍ତି, ଦେଖିଦେବ ଯାଇ, କାଲି ଆସିବେ ଏଠି, ତିନିଟା ଯାକ ଆସିବେ, କାନ୍ଦୁଛନ୍ତି ଦିହେଁ। ନିଜର ଜନ୍ମ କଲା ମା ତା ଘର ଭାଙ୍ଗୁଛି, ସେ ଭିଲିଆନ। ସେ କହୁଛି ନା, ଇଏ नहीं, दूसरा वाला ହଜବେଣ୍ଡ हम ସେଟିଂ କିଏ हैं, ଏ ଘଇତାକୁ ଛାଡ଼େ, ଆଉ ଗୋଟେ ଘଇତା ପାଖକୁ ଚାଲେ। ସେ ଘଇତା ୟାକୁ ଦେଇଦେଇଛି ଡାବୁ ପଇସା, ସୁନା ଫୁନା। ବୁଢ଼ୀ ବୟସରେ ବୁଢ଼ୀ ଲଙ୍ଗ ରଙ୍ଗ ହେଉଛି ଯେ ମୋ ଝିଅକୁ ତା ଘଇତାଠୁ ଆଣିବି, ତା ନାତିଠୁ ହଟେଇବି, ଆଉ ଜଣକୁ ବାହା କରିବି। ବିହାରର କେସ୍, ବସିଛନ୍ତି, ତାଙ୍କର ଯୋଗ ପୂଜା ପାଠ ଚାଲିଛି ଏବେ। ଗୋଟେ ମା ତା ନିଜ ଝିଅର ସିନ୍ଦୁର ପୋଛିକି ଆଉ ଜଣଙ୍କ ପାଖରେ ଛାଡ଼ିବାକୁ ଚାହୁଁଛି। Is it society? But ମୋ ପାଖରେ ଏମିତି କେସ୍ ଅଛି, ମୁଁ କ'ଣ କରିବି? ଦେଖୁଛି ନିଜ ଆଖି ଆଗରେ, ନିଜେ ଶାଶୁ ତାର ନିଜର ବୋହୂକୁ ଭଗେଇକି ଆଉ ଗୋଟେ ବୋହୂ ଆଣିବ। ଏ କେସ୍ ବି ବସିଛି, ଆସୁଛନ୍ତି ସେମାନେ, ମହାରାଷ୍ଟ୍ର ବାଲା କେସ୍ଟା। ଗୋଟେ ତାର ଝିଅକୁ ଶ୍ୱଶୁର ତା ପତି ପାଖରୁ ଆଣୁଛି, ଆଉ ଗୋଟେ ତାର ଝିଅଠୁ ତା ଜ୍ୱାଇଁକୁ ଭଗଉଛି, ଆଉ ଗୋଟେ ଜ୍ୱାଇଁ ପାଖରେ ବିକିବ ଝିଅକୁ। ଏଇଟା ହେଉଛି ସଂସାର। Is it possible to believe ଯେ ନିଜର ମା ନିଜ ଝିଅର ଘର ଭାଙ୍ଗୁଛି? ବ୍ରହ୍ମପୁର କେସ୍, ବାପ ନିଜେ ନିଜ ଝିଅର, ମାନେ ନିଜ ଜ୍ୱାଇଁକୁ କେମିତି ମରାଯିବ ଆଉ ଝିଅକୁ ବିଧବା କରିକି ଆଉ ଜାଗା ଗୋଟେ ଜାଗାରେ ବାହା କରାଯିବ, ନିଜ ବାପ ଚେଷ୍ଟା କରୁଛି। ଆସିଛି ମୋ ପାଖରେ କେସ୍ ହିଷ୍ଟ୍ରି ଅଛି, ଭୟଙ୍କର କେସ୍, ଖାଦ୍ୟରେ ବିଷ ଦେଇକି ମାରିବାର ପଲିସି ଧରା ପଡ଼ିଲା, କ୍ରାଇମ୍ ବ୍ରାଞ୍ଚ ହାତରେ ଧରା ପଡ଼ିଥିଲା। ଏମିତି ବି କେସ୍ ଅଛି। Is it possible? ମୁଁ ଗୋଟେ, ମାନେ ଗୋଟେ ବାପ ତା ଝିଅକୁ ବାହାଘର ଦେଇ ସାରିଲା ପରେ ଶ୍ୱଶୁର ପ୍ଲାନିଂ, ମାନେ ବାପଟା ପ୍ଲାନିଂ କରୁଛି ଯେ ମୋ ଜ୍ୱାଇଁ କେମିତି ମରିବ। ବଡ଼ କେସ୍ଟେ ହେଇଛି, ଆଉ ସେ ଜାତକ ବି ମୋ ପାଖକୁ ଆସିଛି। ଏଇଟା ହେଉଛି କଳିଯୁଗ ଆଉ ଏଇଟା ହେଉଛି ସଂସାର। କିଏ ନିଜର କିଏ ପରର କେହି ଜାଣନ୍ତିନି। ଆଉ ଜାଣିବାକୁ, ଶିଖିବାକୁ, ଚୋର ଧରିବାକୁ ହେଲେ ନା ବହୁତ CBI ଭଳିଆ ଦିମାଗ ଦରକାର। ତୁମ ପାଖରେ ଟାଇମ୍ କାହିଁ? ତୁମେ ରୋଷେଇ କରିବ, ଅତିଥି ସତ୍କାର କରିବ, ଘର ପୂଜା ଦେଖିବ, ଝାଡ଼ୁ କରିବ, ନା କିଏ କ'ଣ ଷଡ଼ଯନ୍ତ୍ର କରୁଛି ଖୋଜିକି ବାହାର କରିବ, ନା ତୁମ ଘର ବଞ୍ଚେଇବ, ଆଉ ନା ସାଢ଼େ ସାତି ଶନି ଦେଖିବ? ତ ବୁଦ୍ଧିମତାର କାମ କ'ଣ? ଚୁପ୍ ରହିବା, ଜଜ୍ କରିବା। ମନେ ରଖିବ, ଗେମ୍ ସିଏ ଜିତେ ଯିଏ ରାଗେନି। ରାଗିଗଲା, ଗେମ୍ ହାରିଗଲା। ଯିଏ କ୍ରୋଧୀ ସେ ଖେଳ ହାରିଗଲା। ଯିଏ ଶାନ୍ତ ରହିଲା, ଚୁପ୍ ରହିଲା, ଗେମ୍ ତା ହାତରେ। କାରଣ ମୁଁ କହିଲେ ସିନା ଭୁଲ କରିବି, ନ କହିଲେ, ମୁଁ ଜବାବ ଦେଲେ ସିନା ଭୁଲ କରିବି, ନ ଜବାବ ଦେଲେ ମୁଁ ଜିତିଲି। Silence is the dangerous killer. ମୁଁ ଚୁପ୍ ମାନେ ତାର ଫାଟିବ ସିଆଡ଼ୁ। କିଛି କହିବିନି, ଯାହା ଯାହା ହେଉଛି, ଫୁଲ୍ ସାଇଲେନ୍ସ। ମୋ ଗୁରୁ ନାନୁ ମହାନ୍ତି ଗୋଟିଏ କଥା ଶିଖେଇ ଦେଇଛି, ଚୁପ୍, କହିବୁନି, ଅପେକ୍ଷା କରିବୁ, କହିବୁ ନାହିଁ, ରିଆକ୍ସନ୍ ନାହିଁ।
ଶଳା ଅଧା କଥା ଶୁଣିନି ଭୋ ଭୋ। ସେ ସିଆଡ଼ୁ କହିଲା ଫ୍ରିଜ୍, କହିଲା କ'ଣ କହିଲୁ, ମୁଁ ତ ଚାକର, ଫ୍ରିଜ୍ ଉଠେଇବି? ସେ ମଇଳା ଗୁଡ଼ା, ଆରେ ମଇଳା ଉଠେଇବି, ମୋତେ କ'ଣ ନଗର ରହିଲୁ? ଆବେ ତୋରି ଘର, ତୁ ମଇଳା ଉଠେଇଦୁ। ବଟ୍ ସେଇଠି ରହିଲା ଖା ଭୁଞ୍ଜ ଗିଳ। ଏଇଟା ହେଉଛି ସୋସାଇଟି, ସମାଜ। ମୁଁ କେମିତି କହୁଛି, ନେକ୍ସଟ ବିନ୍ଦୁ ବଡ଼ ଜ୍ଞାନ ଦେଉଛି। ମୁଁ କଥାଟା କହିଲା ବେଳେ ସବୁବେଳେ ବୁଝି ବିଚାରି ଦରକାର ଯେ ମୋ କଥାରେ ତାତ୍ସଲ୍ୟ ଅଛି କି, କ୍ରୋଧ ଅଛି କି, ମୋ କଥାରେ ଅର୍ଡ଼ର ଅଛି କି, ନା ମୋ କଥା ଶବ୍ଦର ଅର୍ଥ ରିକ୍ୱେଷ୍ଟ, ହମ୍ବୁଲନେସ୍, ଲଇଁକି ସାଙ୍କୁଡ଼ିକି ଝୁଙ୍କିକି ତାର ଅହଙ୍କାରକୁ ବାଧା ନ ଆସୁ। ତାକୁ ବି ସେଇଟା ମୁଁ ଜଣକୁ ଖାଲି କହୁନି, ବୋଉକୁ ଖାଲି କହୁନି, ଅଣ୍ଡିଆକୁ ବି କହୁଛି, ମାଇକୁ ବି କହୁଛି। ତେବେ ଯାଇକି ଚଳିପାରିବ। ସବୁବେଳେ ବୁଝିବ ଯେ ମୁଁ ଯେଉଁଟା କହୁଛି ସେଇଟା ଠିକ୍ ଅଛି, ତାର ଭଲ ହେଇପାରେ। ତା ଭଲ କଥା କହିଲେ ପରା ତାର ଫାଟିବ। ଆରେ ସକାଳେ ଏତେ କାହିଁ ଉଠିଲୁ, 10ଟା ଯାଏ ଶୋଇଛୁ, ଫାଟିବ ନା ନାହିଁ? ଗାଳି ଦେବ ନା ନାହିଁ? କ୍ରୋଧ ହେବ ନା ନାହିଁ? ହେଁ, ମୋତେ କହୁଛି ମୁଁ ଠିକ୍ ଅଛି, କେଡ଼େ ସୁନ୍ଦର, ମୋର ଚର୍ବି ଫର୍ବି କେତେ ବଡ଼, ବଡ଼ ପେଟ, ମୁଁ ମସ୍ତରେ ଅକର୍ମା ହେଇକି ଅକାଳ କୁଷ୍ମାଣ୍ଡ ହେଇକି ବୁଲୁଛି, କାମଧାମ କିଛି ନାହିଁ। କିନ୍ତୁ ସତ କହିଦେଲେ ଝଗଡ଼ା କେଉଁଥିପାଇଁ ହୁଏ? ସତ ପାଇଁ ହୁଏ ନା ମିଛ ପାଇଁ? ସତ। ଯଦି ଖାଲି କହିଦେଲେ ଏବେ ଚା ପାରୁଟି ଚା ପରଠା ଖାଉଛୁ, ଠିକ୍ ଜାଗାରେ ତଳୁ ପୁରା ନିଆଁ ଲାଗିଥିବ ପିଚାରେ। ଆଉ ଆରେ ସକାଳୁ ବ୍ୟାୟାମ ଫ୍ୟାୟାମ ଯୋଗ ଫୋଗ କରୁନୁ, ଗ୍ରୀନ୍ ଫ୍ରିନ୍ ଖାଉନୁ, ଚଣା ଗଜା ଖାଉନୁ, ଲାଗିଲା ନିଆଁ। ଆରେ ତୋତେ ଲୋକମାନେ ଠକୁଛନ୍ତି, ତୁ ଜାଣିପାରୁନୁ, ତୋରି ଘର ପଇସା ତୋତେ ବିକିକି ତୋତେ ଠକି ଦେଉଛନ୍ତି, ଲାଗିଲା ନିଆଁ। କିରେ ତୁଟା ଗୋଟେ ମୂର୍ଖ କାମ କରୁନୁ, ଗଲା ଲାଗିଲା ନିଆଁ। ମୋଟେ କହିବାର ନାହିଁ, କାହିଁକିନା ତୁମେ ଭଲ ପାଅ ତେଣୁ କହୁଛ। କିନ୍ତୁ ଭଲ ପାଇଲେ ଏଠି ଯେତେବେଳେ ମିଛ କହିବ ସେତେବେଳେ ସଂସାର ଭଲ ଚାଲିବ, କାହିଁକିନା ଏଇଟା ମିଛ ମାୟାର ସଂସାର ଅଟେ। ଏଠି ଯେତେ ମିଛ କହିବ ସେତେ ଜିତିବ। ସତ କହିଲେ ନିଆଁ ଲାଗିବ, ଝଗଡ଼ା ହେବ, ପିଚାରେ ଠିକ୍ ଜାଗାରେ ନିଆଁ ଲାଗିକି ମିର୍ଚି ବାଣ ଲାଗିଥିବ, ଟା ଏଟା ଫାଟିଲା ଆଉ ହଁ ମୋତେ ଏମିତି କହିଲା। କନସେପ୍ଟ କ୍ଲିଅର ହେଉଛି? କ'ଣ କହିଲି ବୁଝି ହେଉଛି? ତେଣୁ ଶେଷ ବିନ୍ଦୁ, ଶାଶୁକୁ ପଢ଼, ଶ୍ୱଶୁରକୁ ପଢ଼, ଅଣ୍ଡିରାକୁ ମାନେ ହଜବେଣ୍ଡକୁ ପଢ଼, ଆଉ ବାକିମାନଙ୍କୁ ପଢ଼ି ଚାଲ। ଦରକାର ପଡ଼ିଲେ ଡାଏରୀ ଖଣ୍ଡେ ବି ଧର। କାହାକୁ କ'ଣ ଭଲ ଦରକାର, କାହାକୁ କ'ଣ ଖରାପ ଦରକାର, କ'ଣଟା ଭୁଲ, ପଢ଼ିବାକୁ ପଡ଼େ, ଶିଖିବାକୁ ପଡ଼େ। କାହାରି ବିରୁଦ୍ଧରେ ଲେଖିବା କଥା କହୁନି, ପଜିଟିଭ୍ ଲେଖିବ ଯେ ମୋ ଶ୍ୱଶୁରକୁ ଏମିତି କରିବା କଲେ ମୋ ଶ୍ୱଶୁରକୁ କଷ୍ଟ ହେଇପାରେ। ମୁଁ ଆଜି ଗୋଟେ ନୂଆ ପଏଣ୍ଟଟେ ଶିଖିଲି, କାଲି ଦରକାର ପଡ଼ିଲେ ଆଉ ଶିଖିବି, ନୂଆ ଜ୍ଞାନଟେ ପାଇଲି, ସେ ଭୁଲଟା ଯେମିତି ନ କରେ ନିର୍ଭୁଲ ଭାବରେ। କାହିଁକି ନା ମୋତେ ମୋ ଶାଶୁ ଆଉ ଶ୍ୱଶୁର ପାଖରୁ ଆଶୀର୍ବାଦ ଦରକାର ନା ଅଭିଶାପ, ଅଶାନ୍ତି ଦରକାର ନା ଶାନ୍ତି, ତାଙ୍କୁ ଖୁସି ଦରକାର ନା ଦୁଃଖ? ବାସ୍, ଯଦି ଦରକାର ତାହେଲେ ଶିଖିବା, ଶିଖିବା, ପଢ଼ିବା, ବଢ଼ିବା। ଶିଖିବି, ପଢ଼ିବି, ବଢ଼ିବି, ତେବେ ଯାଇକି ମୋର ଯାହା କିଛି ଅଭିଷ୍ଟ ସୁଖ, ହଁ, ଅଭିଷ୍ଟ ସୁଖ ମିଳିବ। କନସେପ୍ଟ ବୁଝିହେଉଛି? ବହୁତ ଝିଅ ଓଥରି ହେଇକି ବୁଲୁଛନ୍ତି, ଘଇତାଟେ ମିଳୁନି। ଆଉ ବହୁତ ପିଲା ଓଥରା ହେଇକି ବୁଲୁଛନ୍ତି, ସ୍ତ୍ରୀଟେ ମିଳୁନି। ବହୁତ ଲୋକ ଝୁପଡ଼ିରେ ରହୁଛନ୍ତି, ଛାତଟେ ମିଳୁନି। ତମ ପାଖରେ ତ ମାର୍ବଲ ମୋଜାଇକ୍ ବାଲା ଛାତ ଅଛି। ଦୁଃଖ ଏମିତି, ବେଳେ ଖାଇବାକୁ ମିଳୁଛି, ବେଳେ ନାହିଁ, କପଡ଼ା ଖଣ୍ଡେ ପିନ୍ଧିବାକୁ ମିଳୁନି। ସଂସାରଟା ଯାକ ଦୁଃଖାଳୟ, ଅଶାଶ୍ୱତ। ତମ ପାଖରେ ତ ହଜାରେ ଗୁଣ ସୁଖ ଅଛି, କିନ୍ତୁ ଏ ସୁଖର ସଂସାରଟାକୁ ଅନ୍ୟମାନେ ଦେଖିକି ସହିପାରନ୍ତି? ଆଉ ଅନ୍ୟମାନେ ନଜର ଲଗେଇ ଦେବାର ସମ୍ଭାବନା ହେଁ ହେଁ ବେଶୀ ଥାଏ। ତେଣୁ ସୁଖ ପାଇବା, ଭଲ ପାଇବା, ଭଲ ଘର, ଜମି ବାଡ଼ି, ପତି ପତ୍ନୀ, ଶାଶୁ ଶ୍ୱଶୁର ପାଇବାର ନାଁ ହେଲା ଯୋଗ। କିନ୍ତୁ କେତେ ଦିନ ଯାଏ ରହିବ ତାର ନାଁ ହେଲା କ୍ଷେମ। ଯୋଗ କ୍ଷେମ ମହାମ୍ୟହମ। ତେଣୁ ପାଇଯିବାଟା ବଡ଼ କଥା ନାହିଁ। ରାଜଯୋଗ ଥିଲା, ମିଳିଗଲା, ପତି ମିଳିଗଲା, ଘର ମିଳିଗଲା, ପଇସା ମିଳିଗଲା, ସୁନା ମିଳିଗଲା, ଗହନା ମିଳିଗଲା, ସବୁ ମିଳିଗଲା। କେତେ ଦିନ ରହିବ, କେତେ ଦିନ ମୁଁ ଭୋଗ କରିପାରିବି, ଏଇ ଯେଉଁ ଧାରଣ କରିବାର କ୍ଷମତା। ନହେଲେ ବହୁତ ଲୋକ ଡିଭୋର୍ସ ହେଇଯାଏ, ଛାଡ଼ରି ମାଡ଼ରି ହାଡ଼ରି ପାଡ଼ରି ହଗରି ମୁତ୍ରି ବିଧବା ଗିଧବା ହେଇକି ପାର ଏଇ ବସିଛନ୍ତି ତିନି ଚାରିଟା ଆସିକି ସେଠି। ଆସ, ପୂଜା ପାଠ ଚାଲିଛି, ମୋର ଗ୍ରହ ଶାନ୍ତି ଚାଲିଛି। କାଲି ବି ଆସିବେ, ଏଠିକି ବି ଆସିବେ, ଗୁରୁ ଦର୍ଶନ କରିବାକୁ ଆସିବେ। Concept clear? ତେଣୁ ଏ ସଂସାରଟାରେ କ୍ଷଣ କ୍ଷଣକେ ଆନ, କେତେବେଳେ କ'ଣ ହେବ କେହି ଜାଣନ୍ତିନି। ସେଥିପାଇଁ ଭଗବତ ସତ୍ତାରେ ଶରଣାପନ୍ନ ହେଇକି ମାତା ପିତା ଏବଂ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ନେଇକି ସମସ୍ତଙ୍କୁ ବୁଝିକି ସମସ୍ତଙ୍କର ଅନୁସାରେ ଚଳିବାଟା ମୁଁ ଜାଣେ ନିହାତି କଷ୍ଟକର ବେପାର, କିନ୍ତୁ ଗୃହସ୍ଥ ନାରୀ ଏବଂ ବଡ଼ ବୋହୂର ଏଇଟା କର୍ତ୍ତବ୍ୟ। ଯିଏ କରିପାରିଲା ସେ ସଫଳ, ଯିଏ ନ କରିପାରିଲା ତାର ନିଜ ଜୀବନ ପାଇଁ ବି ଦୁଃଖ, ତାର ସଂସାରଟା ପାଇଁ ବି ଦୁଃଖ। Concept clear? Any more question?